ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଲି ବେବି ପ୍ରୀତି ଡଲ୍କୁ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବଣଭୋଜି କରିବାକୁ ଯିବା। ବଣଭୋଜିରେ ଆମର ଜାମୁକା, ଏଇ ଜାମୁକାଟି ବାଲେଶ୍ୱରରୁ ପ୍ରାୟ ସହର, ମୁଖ୍ୟ ସହରରୁ ପ୍ରାୟ 20 କିଲୋମିଟର ଦୂର ହେବ, ଆଉ ଆମ ଗାଁ ଠାରୁ ପ୍ରାୟ ଏହା 3 କିଲୋମିଟର ଦୂର ହେବ। ତେଣୁ ଆମେ ଆଜି ସ୍ଥିର କରିଛୁ ସାଙ୍ଗମାନେ ଜାମୁକା ଯିବା ପାଇଁ ବଣଭୋଜି କରିବାକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଅଟୋ ଡ୍ରାଇଭର ଟିକିନା, ଡାହାଣକୁ ବସିଛନ୍ତି ସୁଶାନ୍ତ ଏବଂ ବାମକୁ ବସିଛନ୍ତି ବାପୁନୁ ଏବଂ ଅନ୍ୟ ସାଥୀମାନେ ଆମେ ପଛରେ ବସିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାମୁକା ଯିବା ବଣଭୋଜି କରିବା ପାଇଁ ଏବଂ ସେଠାରେ ଖୁବ୍ ମଜାମସ୍ତି ହେବ, ଏଣ୍ଟରଟେନମେଣ୍ଟ ହେବ। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ଜାମୁକାର ପରିବେଶ ଆଉ ଏଇଟା କିଭଳି ଭାବରେ ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍। ଆଉ ଆପଣମାନେ ଯଦି ସମୟ ପାଇବେ ତେବେ ଆସନ୍ତୁ ଏଇ ଜାମୁକାକୁ, ଏଇ ଯାମୁକାରେ ମଜାମସ୍ତି କରିବେ ଏବଂ ତା'ର ପାରିପାର୍ଶ୍ୱିକ ପରିବେଶକୁ, ସୁନ୍ଦର ପରିବେଶକୁ ଉପଭୋଗ କରିବେ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ପିକନିକ୍ ସ୍ପଟ୍ ପାଖରେ। ଆଉ ବର୍ତ୍ତମାନ ଆମେ ଆସିକି ଯାମୁକାରେ ପହଞ୍ଚି ଯାଇଛୁ। ଏଇଟାକୁ ଜାମୁକା କହନ୍ତି। ଏପଟରେ ଦେଖନ୍ତୁ, ଖାଲି ଝାଉଁ ବଣ ଏଇ ଯାମୁକାରେ, ଆଉ ପାଖକୁ ସମୁଦ୍ର ଲାଗିଛି। ବର୍ତ୍ତମାନ ଚାରିଆଡ଼ୁ ପ୍ରାୟତଃ ଆସୁଛନ୍ତି ଏଠାକୁ ପିକନିକ୍ କରିବା ପାଇଁ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆମର ପିଲାମାନେ କେମିତି ଏଠି, ମୋ ସାଙ୍ଗମାନେ ଏଠି ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି। ଆମେ ଏଇ ଜାଗାଟାକୁ ବାଛିଲୁ ପିକନିକ୍ ସ୍ପଟ୍ ଭାବରେ। ତେଣୁ ଏଇଠି ବର୍ତ୍ତମାନ ଆମର ବର୍ତ୍ତମାନ ପ୍ରିପାରେସନ୍ ସବୁ ଚାଲିଛି।
ସେ ଡ୍ରମ୍ଟା ସଫା ଡ୍ରମ୍ଟା ତ।
ଏଟାରେ ଯେମିତି ବାଲି ନ ଲାଗିବ।
ଥାଉ ସେତିକ।
ପାଣି ସର୍ଟ ହଉଛି।
ଆଉ ତୁ ଆଣି ହଉ।
ବୋତଲ ବୋତଲ। ବୋତଲ
ତ ପାଣି ଏଇ ଗ୍ଲୋବ ଏଇ ଆମେ ପାଣି ଆଣିବା। ମୁଁ ଆଉ ବସିକି ଉଠି ପାରିବିନି।
ତ ଖୋଲି ପକା ଏଥର।
ଆକାଶ ଭିତରେ ଲାଗିଯାଇଛି।
ହଁ।
ଆକାଶ ଭିତରେ ଲାଗିଗଲା।
ବର୍ତ୍ତମାନ ପକୋଡ଼ା ଛଙ୍କା ଚାଲିବ। ଆଉ ଆମର ବର୍ତ୍ତମାନ ସମସ୍ତେ ସାଙ୍ଗମାନେ ସବୁ ଆସି ଏଠି ପହଞ୍ଚି ଯାଇଛନ୍ତି। ଅଲରେଡ଼ି ଆମେ ସମସ୍ତେ ପହଞ୍ଚି ଯାଇଛୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେମିତି ପକୋଡ଼ା ଛଙ୍କା ଚାଲିଛି। ବର୍ତ୍ତମାନ କମଳା ପକୋଡ଼ା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆଉ ବର୍ତ୍ତମାନ ପକୋଡ଼ାରେ କଲିଜା ମଲିଜା ବି ପକେଇ ଦେଇଛନ୍ତି ତା ଭିତରେ। ଆଉ କଲିଜାରେ ବି ପକୋଡ଼ା ତିଆରି ହେଉଛି। ଗୋଟେ ସ୍ପେଶାଲ ଆଇଟମ୍ ତିଆରି ହେଉଛି ଆଜି।
ଏଟା କମଳାକୁ ଅନୁସାରେ।
ଆଉ ସୁଶାନ୍ତ ପାତ୍ର ବସିଛନ୍ତି ବର୍ତ୍ତମାନ ଜଗିକି, ଚୁଲି ଜଗିକି।
ସେ ଛାଡ଼ିବନି।
ଘରୁ ସୁଶାନ୍ତ, ତୁ ଖାଇକି ଆସିନୁ କେମିତିକା? ତୋତେ ତ ଡାକୁଥିଲେ ଖାଇବା ପାଇଁ।
ନା, ମିଛଟାର।
ନା।
ତାପରେ କହିଲେ ମିଛ, ଲୋକ ଖରାପ ଭାବିବେନି ନା।
ଘର ପାଖରେ ରହିକି ମତେ କହୁଛି, କହିଲା ମୁଁ ଅଛି କୋଉଠି ନା ତ୍ରିପାଠୀ ନନା ପାଖରେ।
ରାତି 8 ପରେ ଖାଇଥିଲେ।
ସେ ତ ତାଙ୍କ ହାଣ୍ଡରେ ରଖିଦେବେନି, ମନା କରିଦେଲି। ପୁରା ଗୋଟା ନାଲା କରିଦେବା।
ବର୍ତ୍ତମାନ ଆମର ପକୋଡ଼ା ଗୋଟେ ଭାଡ଼ି ସରିଲାଣି ପ୍ରସ୍ତୁତି, ଆଉ ଗୋଟେ ଭାଡ଼ି ପଡ଼ିଛି। ବର୍ତ୍ତମାନ ରୋଷେଇ କରୁଛନ୍ତି ସୁଶାନ୍ତ, ଆଉ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି। ଆଉ ଆମର ମୁଖ୍ୟ ରୋଷେଇଆ ଭାବରେ କମଳା ବର୍ତ୍ତମାନ ନିୟୋଜିତ ହେଇଛନ୍ତି। ଆଉ ବର୍ତ୍ତମାନ ବାପୁନି ବର୍ତ୍ତମାନ ପିଆଜ ଫିଆଜ କାଟିକି ରେଡ଼ି କରିସାରିଲେଣି। ଆଉ ବର୍ତ୍ତମାନ ପକୋଡ଼ା ବର୍ତ୍ତମାନ ଖିଆଯିବ।
ଲେମ୍ବୁ ଚିପୁଡ଼ି ଦେଲେ ଛିଟିକି ବାଲି।
ଏଇ ନା।
ପବନ ତ ସିଆଡୁ ଦଉଛି, ଦେଖୁନୁ ଝୋଳଟା କାଢୁ ଦଉଛି।
ହାଣ୍ଡିରେ ବସଉନି ଚିକେନଟା ସେଠି।
ବର୍ତ୍ତମାନ ଚିକେନ।
ଆକାଶ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ପୁଣି ଫେରେ ତରକାରୀ ବସିଛି। ବର୍ତ୍ତମାନ ପକୋଡ଼ା।
ପିଆଜ ଲଙ୍କା ପକେଇ ତା ସେଣ୍ଟା ଏରକ ବାସୁଛି, ଚାଉମିନ ହଉଛି, ଚିଲି ହଉଛି।
ହଁ।
ମାଂସ ଏଟା ବାରିପଦା ମୁଢି ମାଂସ।
ବାରିପଦା ମୁଢ଼ି ମାଂସ।
ଅବଶ୍ୟ ଆମ ବାଲେଶ୍ୱରରେ, କିନ୍ତୁ ଏଟା ଆମର ବାରିପଦା ଷ୍ଟାଇଲରେ।
ଆମେ ଗୋଟେ ନୂଆ ଆଇଟମ୍ ବନେଇଛୁ ଆଜି। ସେଇ ନୂଆ ଆଇଟମ୍ ହେଉଛି ବାରିପଦା ଷ୍ଟାଇଲରେ।
ବାରିପଦା ଷ୍ଟାଇଲରେ। ଫେମସ୍ ମୁଢି ମାଂସ।
ଆଉ ବାରିପଦାରେ ଯେମିତି ଫେମସ୍ ହେଉଛି ମୁଢ଼ି ଆଉ ମାଂସ, ଆମର ସେମିତି ଏପଟରେ ଆମେ ବାଲେଶ୍ୱରରେ ସେମିତି ଆଜି ପାଳନ କରୁଛୁ ମୁଢ଼ି ଆଉ ମାଂସ ଚିକେନ୍।
ବର୍ତ୍ତମାନ ପିଆଜ ପଡିଛି, ସନ୍ତୁଳା ଚାଲିଛି।
ଆଉ ବର୍ତ୍ତମାନ କମଳା ବର୍ତ୍ତମାନ ତରକାରୀ ତିଆରି କରିବାରେ ବ୍ୟସ୍ତ।
ଧଣିଆ ପତ୍ରଟା କିଏ ଛୋଟ କରିଦେଇଥିଲା?
ଠିକ ନା?
ନା ନା, ତାକୁ ଛୋଟିଆ ଛୋଟିଆ କରିଥିଲା ଯେ ମୁଁ ତ
ଏ ମୋ ଆଜ୍ଞା କଟା ସିଜିନ ହଉନାହିଁ।
ସେ ଅଦା ସେ ଇଏ
ସେ ଗଲାବେଳକୁ ସବୁ।
ବର୍ତ୍ତମାନ କମଳା ବର୍ତ୍ତମାନ
କମଳା। କମଳା କହୁନୁ କମଳା ନୁହେଁ।
ତ ବର୍ତ୍ତମାନ ଶୁଣା ତରକାରୀରେ ପ୍ରିପାରେସନ୍ କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କୁ ଆମର ଚିନ୍ତାମଣି ବର୍ତ୍ତମାନ ଧନିଆ ପତ୍ର କାଟିବାରେ ବ୍ୟସ୍ତ।
ଧଣିଆ ପତ୍ର। କୁଆଡ଼ୁ ଇଆଡ଼େ।
ତାକୁ ଧୋଇଲି ନା ତାକୁ।
ହଁ, ଏଇ ଏଇ
ହଁ।
ଆମର ବର୍ତ୍ତମାନ ରୋଷେଇଆ ବର୍ତ୍ତମାନ କମଳା ବସିଛନ୍ତି।
ତୋର ବି ଆଉ ସୁଶାନ୍ତର ବି ସିରିଏଲ ପଡି ଭାଗ ପକେଇ।
ଆଉ ତାଙ୍କର ଏପଟରେ ରୋଷେଇରେ ଭଲ ନାଁ ଅଛି। ସେ ଯେଉଁଠି ବି ଆମର ଫିଷ୍ଟ ହୁଏ, ବଣଭୋଜି ହୁଏ, ସେ ସବୁବେଳେ ଚାଇନିଜ୍ ରୋଷେଇଆ, ମାନେ ଚାଇନିଜ୍ ଶିଖିଛନ୍ତି, ତନ୍ଦୁରୀ ବି ଶିଖିଛନ୍ତି ବହୁତ ବହୁତ।
ଚାଇନିଜ ରୁଷିଆ। କଲିକତାରେ ବି ଯାଇକି ଶିଖିକି ଆଇଛନ୍ତି।
ମାନେ କଲିକତାରେ ସିଏ କାମ ଯାଇ କରନ୍ତି। ଆଉ ଯାହା ବି ହଉ, ସେ ମସଲା ବର୍ତ୍ତମାନ କଷଉଛନ୍ତି। କେତେ ସୁନ୍ଦର ଭାବରେ ସ୍ମେଲ୍ ହେଉଛି। ମସଲା କଷାରୁ ତ ଏମିତି ସ୍ମେଲ୍ ହେଲାଣି, ତ ତରକାରୀ ମାଂସ ମାନେ ଚିକେନ୍ ହେଇସାରିଲା ପରେ କେମିତି ନ ଲାଗିବ
ପନିର ପଟାର ଖାଲି ଟିକେ ଟିକେ କୁଟିଦେ।
ତା ଦେଖିବା। ଆଉ ବର୍ତ୍ତମାନ ଚିନ୍ତାମଣି ଇଏ ବି ଆମର ବସିଛନ୍ତି।
ନାଇଁ।
ଆମର ସେପଟରେ ସୁଶାନ୍ତ ବାବୁ, ସେ ପୁରା ଗେଟଅପ୍ରେ ଅଛନ୍ତି ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛନ୍ତି।
ମାରନା
ଆଉ ଆମର ବର୍ତ୍ତମାନ
ପନିର ମାରିଥିଲା କିଏ? ମଲା।
ପକୋଡ଼ା ଖାଇବା ଅଲରେଡ଼ି ସରିଯାଇଛି। ଆଉ ବର୍ତ୍ତମାନ ଖାଲି ଚିକେନ୍ ହେଇଛି। ଚିକେନ୍ ପରେ ତାପରେ ଆମେ ଖାଇବା।
ହାଫ ହାଫ କରୁଛି ଏକାଥରେ।
ଆଉ ଏପଟରେ ଦେଖନ୍ତୁ,
ଚାଲି ଖାଲି ଚାଲିଲେ
300 ଟଙ୍କା କିଲୋ ପୁରା ଏବେ ଅଛି ପୁରା, ହେଟା ମର ହେଇଗଲା।
ଚିକେନ୍ ବର୍ତ୍ତମାନ ରେଡ଼ି ହେଇଗଲା। ଚିକେନ୍ ମାନେ ବର୍ତ୍ତମାନ ମସଲା କଷା ହେଇ ସରିଯାଇଛି।
ହାତରେ ପକଉନୁ, କାହିଁକି ଏକାଥରେ ଢାଳିଦେଲେ ପାଣି ଗୁଡ଼ା ଅଛି ନା, ଚିକେନ ପାଣି ଗୁଡ଼ା, ପାଣି ଫୁଟା ଦବ।
ଆଉ ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ପଡ଼ିବ। ଚିନ୍ତାମଣି ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ପକେଇବେ।
ଢାଳିଦବ।
ଆଉ କମଳା ବର୍ତ୍ତମାନ ରୋଷେଇରେ ରହିଛନ୍ତି। ସେ ତନ୍ଦୁରୀ ଜାଣନ୍ତି ଆଉ ଚାଇନିଜ୍ ବି ଜାଣନ୍ତି।
ଦେଖନ୍ତୁ ଲେଗ ପିସ୍।
କାଲକାଟା, କଟକ, ଭୁବନେଶ୍ୱର ଏସବୁ ଅଞ୍ଚଳକୁ ଇଏ ଯାଆନ୍ତି ରୋଷେଇ କରିବା ପାଇଁ।
ସେ ଶଳା ଭୁଲ ହେଇଗଲା। ଦାଗ
ସେ ଦେଇସାରିଲା ଦେଖୁନ ଯେ ମାଂସ
ଦେଖ, ଲେଗ ପିସ୍ ଟିକେ
ଇଏ
ମୋ ଭାଷା କହୁଛି
ଦାଗ।
ହେଲା ଗୋଡ଼।
ତୁ। ଚା ମୁଢ଼ି ଆଣିତେ ଯିବା ଗାଡ଼ି ନେଇକି।
ଇଏ ହେଲା ହାର୍ଟ।
ତନ୍ଦୁରୀ ପକେଇ ଦେଇଥିଲା ଆଜ୍ଞା।
କମଳା ବନେଇକି ଦେଇଦେ କଷଉ ଚା ମୁଢ଼ି ଆଣିବା
ଆଉ
ଆଉ ସତ୍ୟ କୁହ ଆଉ ଏ ସତ୍ୟ କୁହ ଆଉ 50 ଟଙ୍କା ଗୋଟେ ଦଉ ଆଉ।
ଆଇଲା ବେଳକୁ ତରକାରୀ ଅଲଗା।
ତ ଆକାଶ ଭାଇ କି କହୁନୁ 200 ଟଙ୍କା ଦବ।
ସେ ତାର କହିଲା ତାର ଚାନ୍ଦା ଦେଇଥିଲି ତାର ସବୁ।
ଚାନ୍ଦା ଦଉନୁ।
ଚାନ୍ଦା ପିଆଜ ଆଉ ସେ କୁକୁଡ଼ା ମୁଣ୍ଡ।
ଦବ କହିଲା।
ଏଇଟା ବଙ୍ଗୋପସାଗର କୂଳ, ବଙ୍ଗୋପସାଗର ତଟଦେଶ। ଏ ବଙ୍ଗୋପସାଗର କୂଳବର୍ତ୍ତୀ ଅଞ୍ଚଳରେ ଦେଖନ୍ତୁ ଲୋକମାନେ କେମିତି ପିକନିକ୍ ପାଳନ କରିବା ପାଇଁ ଆସୁଛନ୍ତି। ଏହାକୁ ଜାମୁକା କହନ୍ତି। ଏହା ବାଲେଶ୍ୱର ଠାରୁ ପ୍ରାୟ 20 କିଲୋମିଟର ଦୂର ମାର୍କେଟଠୁ। ଏପଟରେ ପିଲାମାନେ ସବୁ ତା ଭିତରେ ବଣଭୋଜି କରୁଛନ୍ତି। ସେପଟେ ବଣଭୋଜି କରି ଯାଇଛନ୍ତି ଏନ୍ଜୟ କରିବା ପାଇଁ। ସମୁଦ୍ର ପାଣି ପ୍ରାୟ ବହୁତ ଦୂରରେ ଅଛି। ମୁଁ ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏଇଟା ବି ମଧ୍ୟ ପାଣି ଏଠାକୁ ଆସେ, ଏତେ ପର୍ଯ୍ୟନ୍ତ ଆସେ, କିନ୍ତୁ ଆଜି ପାଣି ବହୁତ ଦୂରରେ ରହିଛି ସମୁଦ୍ର ମଧ୍ୟରେ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ଗଛ ଗୁଡ଼ିକ ସମୁଦ୍ର ମଧ୍ୟରେ, ଏଗୁଡ଼ିକୁ ହେନ୍ତାଳ ଗଛ କହନ୍ତି।
ପ୍ରାୟତଃ ପ୍ରାକୃତିକ।
ଏଇ ହେନ୍ତାଳ ଗଛ ସମୁଦ୍ର ମଧ୍ୟରେ ସ୍ଥାନେ ସ୍ଥାନେ ହେଇଛି। ଯେତେବେଳେ ପାଣି ଆସେ, ସମୁଦ୍ରର ଜୁଆର ଆସେ, ସେତେବେଳେ ଏଇ ହେନ୍ତାଳ ବଣ ପୁରା ଲୁଚିଯାଏ ପାଣିରେ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ କେନାଲଟି ପଡ଼ିଛି, ଏଇ କେନାଲଟି ହେଉଛି ଆମର ଏଇ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି, ସେଇ ଗାଁରୁ ପାଣି ବର୍ଷା ପାଣି ନିଷ୍କାସିତ ହୁଏ ଏଇ କେନାଲ ମଧ୍ୟ ଦେଇ।
ଆମର ଏପଟରେ ଯୋଉ କେନାଲଟି ଯାଇଛି, ଆପଣ ଦେଖୁଥିବେ କେନାଲଟି। କେନାଲଟି ପ୍ରାୟ ଅଞ୍ଚଳରୁ ଏ ପାଣି ଗୁଡ଼ିକ
ଆଉ ଦେଖନ୍ତୁ
ସମୁଦ୍ରରେ ମିଶେ, ଏଇପଟ ଦେଇ ମିଶେ।
କେତେ ସୁନ୍ଦର ଜାଗା। ଆପଣମାନେ ଆସନ୍ତୁ ଜାମୁକାକୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏଇଟା ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ ବାଲେଶ୍ୱର ଅଞ୍ଚଳରେ। ଝାଉଁବଣରେ ପରିପୂର୍ଣ୍ଣ ଚାରିଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ତେଣୁ ଆମକୁ ଖାଇବାକୁ ପଡ଼ିବ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।